ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମ୍ମରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ବୁକ୍ ସମ୍ମରି ଭିଡ଼ିଓ, ଯାହା ନାମ ହେଉଛି ମିଲଖା ସିଂ। ଜୀବନ ଅଛି ତ ସଂଘର୍ଷ ଅଛି। କିଛି ଲୋକ ଏହାକୁ ଷ୍ଟ୍ରଗଲ୍ ବୋଲି ମଧ୍ୟ କହିଥାନ୍ତି। ସେହିପରି ଯେତେବେଳେ ପ୍ରଜାପତିଟିଏ ନିଜ କୋକୁନ ଭିତରେ ଥାଏ, ବାହାରକୁ ବାହାରିବା ପାଇଁ ଷ୍ଟ୍ରଗଲ୍ କରିଥାଏ, ସେହି ସମୟରେ ଯଦି କେହି ବି ସେହି କୋକୁନକୁ ଫାଡ଼ି ପ୍ରଜାପତିକୁ ବାହାର କରିଦେଇଥାଏ, ତ ସେଇ କୋକୁନ କେବେ ମଧ୍ୟ ପ୍ରଜାପତି ହୋଇପାରିନଥାଏ। ସେଥିପାଇଁ ବାହାନା ତ ବହୁତ ରହିଥାଏ ଆମ ପାଖରେ, କିନ୍ତୁ ସଫଳତା ପାଇବା ପାଇଁ ହେଲେ ଦୃଢ଼ ଇଚ୍ଛା ଶକ୍ତି ସହିତ ମନୋବଳ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେଥିପାଇଁ ଆଜିର ଏହି ବୁକ୍ ସମ୍ମରି ଏହା ହିଁ କିଛି ଆପଣମାନଙ୍କୁ ଶିଖାଇବ। ଫ୍ଲାଇଙ୍ଗ ଶିଖ ମିଲଖା ସିଂଙ୍କୁ କିଏ ବା ନ ଜାଣେ? ଏକ ଦଶକରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଆଥଲେଟିକ୍ ଜଗତରେ ତାଙ୍କ ହିଁ ନାମ ଥିଲା। ତା ସହିତ ମିଲଖା ସିଂ ଏହିପରି କିଛି ରେକର୍ଡ କରିଥିଲେ, ଯାହାକି ଦର୍ଶକ ଲୋକମାନଙ୍କ ମନରେ ରହିଥିଲା। ମିଲଖା ସିଂଙ୍କୁ ନିଜ ଜୀବନ ସାରା ଦୌଡ଼ିବା ପାଇଁ ପଡ଼ିଥିଲା, ଜନ୍ମ ଆରମ୍ଭରୁ ଜୀବନ ପାଇଁ ଦୌଡ଼ିବା ଠାରୁ ୱାର୍ଲଡ ଫେମସ୍ ରନିଂ ଷ୍ଟାର ହେବା ପର୍ଯ୍ୟନ୍ତ। ମିଲଖା ସିଂ, ଯାହାକୁ ଆମେ ଫ୍ଲାଇଙ୍ଗ ଶିଖ ଭାବରେ ଜାଣିଛନ୍ତି, ତାଙ୍କ ଜନ୍ମ 20 ନଭେମ୍ବର 1929 ମସିହାରେ ହୋଇଥିଲା। ସେ ପଞ୍ଜାବର ମୁଜଫରଗଡ଼ ସିଟିଠାରୁ 10 କିମି ଦୂର ଥିବା ଏକ ଛୋଟ ଗାଁ ଗୋବିନ୍ଦାପୁରରେ ଜନ୍ମଗ୍ରହଣ କରିଥିଲେ। ଏହି ଜାଗା ଏବେ ପାକିସ୍ତାନରେ ପଡ଼ୁଛି। ମିଲଖା ସିଂଙ୍କ ମାଙ୍କ ନାମ ଚାୱଲି କୌର, ପିତାଙ୍କ ନାମ ସମ୍ପୂର୍ଣ୍ଣ ସିଂ ଥିଲା। ମିଲଖା ସିଂଙ୍କ ଭାଇ ଭଉଣୀ କହିଲେ 15 ଜଣ ଥିଲେ, କିନ୍ତୁ ଭାରତ ସ୍ୱାଧୀନ ହେବା ପୂର୍ବରୁ 8 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ମିଲଖା ସିଂ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପଢ଼ିଥିଲେ। ମିଲଖା ସିଂ ଯେତେବେଳେ ଛୋଟ ଥିଲେ, ସେତେବେଳେ ହିଁ ତାଙ୍କୁ ରନିଂର ଅଭିଜ୍ଞତା ଥିଲା, କାରଣ ତାଙ୍କ ସ୍କୁଲ ଗାଁ ଠାରୁ 10 କିମି ଦୂର ଥିଲା ଓ ମିଲଖା ସିଂ ସ୍କୁଲକୁ ରନିଂ କରି ଯିବାର। ଭାରତ ପାକିସ୍ତାନ ବିଭାଜନ ହେବା ସମୟରେ ମିଲଖା ସିଂ ନିଜ ମା ଓ ବାପାଙ୍କ ସହିତ ତିନି ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଯାଇଥିଲା। ତାପରେ ମିଲଖା ସିଂ ଓ ତାଙ୍କ ଭାଇ ଇଣ୍ଡିଆକୁ ପଳାଇ ଆସିଲେ। ସେହି ସମୟରେ ମିଲଖା ସିଂ 15 ବର୍ଷ ବୟସ ରହିଥିଲେ। ଭାରତ ଆସିବା ପରେ ମିଲଖା ସିଂ ଟଙ୍କା ଇନକମ୍ କରିବା ପାଇଁ ଜୋତା ପଲିସ କରିବା ଷ୍ଟାର୍ଟ କରିଦେଇଥିଲେ। ପରେ ରୋଡ ସାଇଡ୍ ଏକ ହୋଟେଲରେ କାମ କରିଥିଲେ। ପରେ ମିଲଖା ସିଂଙ୍କ ଭାଇ ତାଙ୍କୁ ଆର୍ମିରେ ଜଏନ୍ ହେବା ପାଇଁ କହିଥିଲେ। ସେହି ସମୟରେ ଆର୍ମି ପାଇଁ ବହୁତ ଏଜୁକେସନର ଦରକାର ହେଉନଥିଲା। ଆର୍ମିରେ 1949 1950 ରିଜେକ୍ଟ ହେବା ପରେ ସେ ମିଲଖା ସିଂ ଏକ ମେକାନିକ ଭାବରେ କାମ କରିବା ଷ୍ଟାର୍ଟ କରିଦେଇଥିଲେ। ନଭେମ୍ବର 1952 ମସିହାରେ ତୃତୀୟ ଥର ପାଇଁ ଆର୍ମିରେ ଜଏନ୍ ହେବା ପାଇଁ ଯାଇଥିଲେ। ସେ ସିଲେକ୍ଟ ହୋଇଯାଇଥିଲେ। ମିଲଖା ସିଂଙ୍କୁ ଶ୍ରୀନଗର, ଜାମ୍ମୁ କାଶ୍ମୀରରେ ଫାଷ୍ଟ ପୋଷ୍ଟିଂ ମିଳିଥିଲା। ପରେ ତାଙ୍କୁ ତେଲେଙ୍ଗାନା ସିକନ୍ଦରାବାଦକୁ ଟ୍ରାନ୍ସଫର କରିଦିଆଯାଇଥିଲା। ସିକନ୍ଦରାବାଦରେ ରହିବା ଟାଇମରେ ତାଙ୍କୁ ଫାଷ୍ଟ ଟାଇମ୍ ରନିଂ କରିବା ସୁଯୋଗ ମିଳିଥିଲା। ଫାଷ୍ଟ ରେସ୍ରେ ସେ ପ୍ରାଇଜ୍ ଥିଲା ସବୁଦିନ ଗୋଟେ ଗୋଟେ ଗ୍ଲାସ୍ କ୍ଷୀର। ସେହି ସମୟରେ ବହୁତ ବଡ଼ କଥା ଥିଲା। ଜାନୁଆରୀ 1953 ମସିହାରେ କ୍ରସ୍ କଣ୍ଟ୍ରି ରେସ୍ରେ ସେ ସିକ୍ସ ପୋଜିସନରେ ଆସିଥିଲେ। ମିଲଖା ସିଂ ବ୍ରିଗେଡିୟର ମିଟ୍ରେ ନିଜ ଫାଷ୍ଟ 400 ମିଟର 63 ସେକେଣ୍ଡରେ ପୁରା କରିଥିଲେ ଓ ଫୋର୍ଥ ପୋଜିସନରେ ରହିଥିଲେ। ମିଲଖା ସିଂ 1956ରୁ 1964 ମଧ୍ୟରେ ତିନୋଟି ଅଲିମ୍ପିକ୍ ଗେମ୍ରେ ଭାଗ ନେଇଥିଲେ। 1956 ମେଲବର୍ଣ୍ଣ ଅଲିମ୍ପିକରେ ସେ 200 ମିଟର ଓ 400 ମିଟରରେ କମ୍ପିଟିସନରେ ଭାଗ ନେଇଥିଲେ, କିନ୍ତୁ ଏକ୍ସପିରିଏନ୍ସର କମ୍ କାରଣ ଯୋଗୁଁ ସେଥିରେ ସେ ହାରି ଯାଇଥିଲେ। ଏହାପରେ ଏସିଆନ୍ ଗେମ୍ରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। 1958 ମସିହାରେ କମନୱେଲ୍ଥ ଗେମ୍ରେ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ। ଏହା କମନୱେଲ୍ଥ ଗେମ୍ରେ ଆଜାଦ ଭାରତର ପ୍ରଥମ ଗୋଲ୍ଡ ମେଡାଲ ଥିଲା। ମାର୍ଚ୍ଚ 1960ରେ ପାକିସ୍ତାନର ଲାହୋରରେ ଏକ ଚାମ୍ପିଅନସିପ୍ ପାଇଁ ଭାରତୀୟ ଖେଳାଳିମାନଙ୍କୁ ଇନଭାଇଟ୍ କରିଥିଲେ। ମିଲଖା ସିଂ ବିଭାଜନ ସମୟରେ ଅନୁଭୂତି ପାଇଁ ପାକିସ୍ତାନ ଯିବା ପାଇଁ ଚାହୁଁନଥିଲେ, କିନ୍ତୁ ସେହି ସମୟରେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ଭାରତ ନାମ ପାକିସ୍ତାନ ଉଚ୍ଚା କରିବା ପାଇଁ ପାକିସ୍ତାନ ଯାଇଥିଲେ ଓ ପାକିସ୍ତାନ ଦେଶର ଅବଦୁଲ ଖାଲିଦକୁ ହରାଇ ଦେଇଥିଲେ। ଏହାପରେ ପାକିସ୍ତାନ ଜେନେରାଲ ଆୟୁବ ଖାନ ମିଲଖା ସିଂଙ୍କୁ ଫ୍ଲାଇଙ୍ଗ ଶିଖ ନାମରେ ଉଚ୍ଚାରଣ କରିଥିଲେ। ପରେ ତାଙ୍କୁ ସମସ୍ତେ ଫ୍ଲାଇଙ୍ଗ ଶିଖ ନାମରେ ଜାଣନ୍ତି। 1958ର ଏସିଆନ୍ ଗେମ୍ର ସଫଳତା ପରେ ମିଲଖା ସିଂଙ୍କୁ ସିପାହୀରୁ ଜୁନିୟର କମିଶନ ଅଫିସର ପୋଷ୍ଟକୁ ପ୍ରମୋସନ ହୋଇଯାଇଥିଲା। 1960ରେ ସେହି ଟାଇମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରତାପ ସିଂ ଜୋର ଦେବାରୁ ଆର୍ମି ଛାଡ଼ି ଦେଇଥିଲେ ଓ ପଞ୍ଜାବର ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସରେ ଡେପୁଟି ଡାଇରେକ୍ଟର ଭାବେ ଜଏନ୍ କରିଥିଲେ। ସେ ପଞ୍ଜାବର ସ୍ପୋର୍ଟସକୁ ଡେଭଲପ୍ କରିବା ପାଇଁ ବହୁତ ସାହାଯ୍ୟ କରିଥିଲେ ଓ ସେ 1998 ମସିହାରେ ଏହି ପୋଜିସନରୁ ରିଟାୟାର ନେଇଥିଲେ। ମିଲଖା ସିଂ ନିଜର ସ୍ପୋର୍ଟସ ଆଚିଭମେଣ୍ଟ ପାଇଁ ପଦ୍ମଶ୍ରୀ ଉପାଧି ଦିଆଯାଇଥିଲା। ମିଲଖା ସିଂ ଜଣେ ମହାନ ବ୍ୟକ୍ତି ଥିଲେ। ସେ ନିଜର ସବୁ ମେଡାଲକୁ ଦେଶ ନାମ କରିଦେଇଥିଲେ। ପ୍ରଥମେ ତ ସେହି ସବୁ ମେଡାଲକୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ରଖାଯାଇଥିଲା, କିନ୍ତୁ ପରେ ସେହି ସବୁ ମେଡାଲକୁ ପଞ୍ଜାବର ପଟିଆଲାର ଏକ ସ୍ପୋର୍ଟସ ଷ୍ଟାଡିୟମରେ ରଖାଯାଇଛି। 24 ମେ 2021 କୋଭିଡ-19 ଯୋଗୁଁ ମିଲଖା ସିଂଙ୍କୁ ନିମୋନିଆ ହୋଇଯାଇଥିଲା। ପରେ ତାଙ୍କୁ ପଞ୍ଜାବର ମୋହାଲିର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରଥମତଃ ସେ ଭଲ ଥିଲେ, କିନ୍ତୁ 18 ଜୁନ ରାତିରେ 8ଟାରେ 91 ବୟସରେ ମିଲଖା ସିଂଙ୍କ ମୃତ୍ୟୁବରଣ କରିଥିଲେ। ମିଲଖା ସିଂଙ୍କ ମୃତ୍ୟୁ ପରେ ଇଣ୍ଡିଆ ଏହିପରି ଏକ ସ୍ପୋର୍ଟସ ଷ୍ଟାରକୁ ହରାଇଥିଲା, ଯାହାଙ୍କ ସ୍ଥାନ କେହି ମଧ୍ୟ ନେଇପାରିବେ ନାହିଁ। ଏହା ଥିଲା ମିଲଖା ସିଂଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାତ୍ରା। ଏହା ସହିତ ଆପଣମାନେ ମିଲଖା ସିଂଙ୍କ ଆଚିଭମେଣ୍ଟ ବିଷୟରେ ମଧ୍ୟ ଜାଣିଲେ। ଏହି ବୁକ୍ ସମୟରୁ ଆପଣମାନେ ମିଲଖା ସିଂଙ୍କ ଜୀବନ ବିଷୟରେ ମଧ୍ୟ ଜାଣିଲେ। ତା ସହିତ ତାଙ୍କ ଜୀବନର ସବୁ ଅପ୍ସ ଓ ଡାଉନ୍ ବିଷୟରେ ମଧ୍ୟ ଜାଣିଲେ। ତାଙ୍କୁ ଫ୍ଲାଇଙ୍ଗ ଶିଖ ଉପାଧି କିପରି ମିଳିଥିଲା ମଧ୍ୟ ଜାଣିଲେ। ତା ସହିତ ତାଙ୍କ ଜୀବନର ସଂଘର୍ଷ, ସଫଳତାର ଆପଣମାନେ କିଛି ଶିକ୍ଷା ଲାଭ କରିପାରିବେ ମଧ୍ୟ। ତା ସହିତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ବୁକ୍ ସମ୍ମରି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯେପରି ଆଗକୁ ଯେଉଁ ବୁକ୍ ସମ୍ମରି ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ ଆଉ ଏକ ନ୍ୟୁ ବୁକ୍ ସମ୍ମରି ସହ।